ଆଜି ଯେଉଁ ଇଲେକ୍ଟ୍ରିକ୍ କର୍ମଚାରୀମାନେ ଧାରଣା ବସିଛନ୍ତି, ଏମାନଙ୍କର ଏ ଯେଉଁ ଦାବି, ଏ ଦାବିକି ଆମେ ବାରମ୍ବାର ଆଜିକି 2 ବର୍ଷ ଧରି ବିଭିନ୍ନ ଫୋରମରେ ଏବଂ ଟାଟା ପାୱାର ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଠାରୁ, ଲେବର କମିଶନର ଠାରୁ ଆରମ୍ଭ କରି ଫ୍ରାଞ୍ଚାଇଜ୍ ମାନଙ୍କୁ ଯେଉଁମାନେ ଦେଇ ତାଙ୍କଠାରୁ ସବୁ ଜାଗାରେ ଆଲୋଚନା କରୁଛୁ, ଦାବିପତ୍ର ଦାଖଲ କରୁଛୁ ଯେ ଏବଂ ଆମର ଦୀର୍ଘଦିନ ଦାବି, ଯେଉଁମାନେ ସବୁ 10 ବର୍ଷ, 15 ବର୍ଷ, 20 ବର୍ଷ ଧରି ଏଠି କାମ କଲେଣି, ବର୍ତ୍ତମାନ ସୁଦ୍ଧା ଆଗୁଆ ଦରମା ପାଉଥିଲା ବେଳେ ଯେତେବେଳେ ସ୍କିଲ୍ରେ ଆମେ ଦରମା ପାଉଥିଲୁ, ବର୍ତ୍ତମାନ ସେଇଟାକୁ ସେମି ସ୍କିଲ୍ରେ ଦରମା କରାଯାଇଛି ଏବଂ ଯେଉଁ ହେଲ୍ପରମାନଙ୍କୁ ସେମି ସ୍କିଲ୍ରେ ଦିଆଯାଉଥିଲା, ସେମାନଙ୍କୁ ଅଣକୁଶଳୀରେ ଦିଆଯାଉଛି। ଏବଂ ଆମ ବରଂ ଦରମା ବଢ଼ିବା ବଦଳରେ 12 ବର୍ଷ, 15 ବର୍ଷ କାମ କରିବା ପରେ ସେ ଦରମାକୁ ଆହୁରି କମେଇ ଦିଆଯାଉଛି। ଏବଂ ତା ସହିତ ଆମର ଯେଉଁ ଅନ୍ୟାନ୍ୟ ବେନିଫିଟ୍ ଅଛି, ଆମର ଇନସେଣ୍ଟିଭ୍ ହେଉ, ବୋନସ୍ ହେଉ ଆମକୁ, ଏବଂ ଆମର ସବୁଠୁ ବଡ଼ ଜିନିଷ ହେଉଛି ସମାନ କାମକୁ ସମାନ ମଜୁରୀ ଡିମାଣ୍ଡ କରୁଛୁ। ବର୍ତ୍ତମାନ ମାର୍କେଟ ରେଟ୍ ଅନୁଯାୟୀ ସରକାରୀ କର୍ମଚାରୀମାନଙ୍କର ଯେମିତି ଦରମା ବଢ଼ୁଛି ଏବଂ ସେମାନଙ୍କର ଏଇଥିରେ ଯେଉଁମାନେ ଟାଟା ପାୱାର ଯେଉଁମାନେ ପରମାନେଣ୍ଟ ସର୍ଭିସ୍ ହୋଲ୍ଡର ଅଛନ୍ତି, ସେମାନଙ୍କ ଦରମା ଆକାଶ ଛୁଆଁ ହେଲା ବେଳେ ବର୍ତ୍ତମାନ ସେଇ କାମକୁ କରିକି ମଧ୍ୟ ଆମ କର୍ମଚାରୀ କି 8,000, 10,000, 9,000, 5,000 ଭିତରେ ଦରମା ପାଉଛନ୍ତି। ତେଣୁ ୟାର ବ୍ୟବସ୍ଥା ବନ୍ଦ କରାଯାଉ ଏବଂ ସମାନ କାମକୁ ସମାନ ମଜୁରୀ ଦିଆଯାଉ। ଏବଂ ଆମେ ଯେଉଁ ଟଙ୍କା ପାଇବା କଥା ଏବଂ ଆଇନଗତ ଭାବରେ ଆମ ପାଇଁ କି ସବୁ ଆଇନ ଥିଲେ ମଧ୍ୟ ଏବଂ ଏକଥା ସରକାରଙ୍କର ଗେଜେଟ୍ ନୋଟିଫିକେସନ ଥାଇକିରି ମଧ୍ୟ ୟାକୁ ଯେଉଁଗୁଡ଼ାକ କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ନୋଟିଫିକେସନ ଥାଇକି ମଧ୍ୟ ଆମକୁ ଟାଟା ପାୱାର ଦେଉନି। ଯେଉଁ ଧାରଣା ଥିଲା ଯେ ଟାଟା ପାୱାର ଆସିଲା ପରେ ସାଧାରଣ ଲୋକ ଉପଭୋକ୍ତା ଠାରୁ ଆରମ୍ଭ କରି କର୍ମଚାରୀମାନେ ଉପକୃତ ହେବେ ଏବଂ ୟା ବର୍ତ୍ତମାନ ସେଇଟା ଭ୍ରମ ସୃଷ୍ଟି ହେଇଛି ଏବଂ ଏଇଟା ପ୍ରକୃତରେ ତାର ଓଲଟା ଫଳ ହେଇଛି। ଏଠି ବର୍ତ୍ତମାନ ସାଧାରଣ ଉପଭୋକ୍ତାମାନେ ହଇରାଣ ହେବା ଠାରୁ ଆରମ୍ଭ କରି ବର୍ତ୍ତମାନ କର୍ମଚାରୀମାନେ ମଧ୍ୟ ଶୋଷଣର ଶିକାର ହେଉଛନ୍ତି। ଯେଉଁ କର୍ମଚାରୀମାନଙ୍କୁ ଯେଉଁମାନେ କୁଶଳୀରେ ପାଇବା କଥା, ସେମାନଙ୍କୁ ଆଇନ କି ଆଖିରେ ଆଙ୍ଗୁଠି ଗେଜିକିରି ବର୍ତ୍ତମାନ ଟାଟା ପାୱାର ଅର୍ଦ୍ଧକୁଶଳୀରେ ଦରମା ଦେଉଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଫେଡକୋ କମ୍ପାନୀ ଥିଲାବେଳେ ଯେତେବେଳେ ପୁରୀ ସହରରେ ତିନିଟା କମ୍ପାନୀ କାମ କରୁଥିଲା, ବର୍ତ୍ତମାନ ଟାଟା ପାୱାର ଆଇଲା ପରେ ସାତଟା କମ୍ପାନୀ କରାଯାଉଛି। ବର୍ତ୍ତମାନ ଝିଟିକା ମାରି ବଣି ପୋଷିଲା ଭଳି ବର୍ତ୍ତମାନ ଲୋକଙ୍କର ପଇସାରେ, କର୍ମଚାରୀର ପଇସାରେ ବର୍ତ୍ତମାନ କମ୍ପାନୀ ପୋଷା ହେଉଛି। ଏବଂ 10-12 ଜଣ ଟାଟା କମ୍ପାନୀର କର୍ମଚାରୀ ଅଛନ୍ତି, ଯେଉଁମାନେ କମ୍ପାନୀମାନଙ୍କୁ ସର୍ବସ୍ୱ ଜିନିଷ ହସ୍ତାନ୍ତର କରି ଏଟା ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଦ୍ୟୁତ ବିଭାଗ, ଯେଉଁ ବିଦ୍ୟୁତ ବିଭାଗକୁ ନେଇକି ମଣିଷ ବଞ୍ଚିପାରିବ ନାହିଁ। ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ହେବା ଠାରୁ ଆରମ୍ଭ କରି କର୍ମଚାରୀ ଉପରେ ଅତ୍ୟାଚାର କରିଚାଲିଛି। ତା ବିରୁଦ୍ଧରେ ଏ ଧାରଣା ଆରମ୍ଭ ହୋଇଛି। ଆମକୁ ଟାଟା କମ୍ପାନୀ ସମସ୍ତ ଏରିୟର କରିକିରି ପଇସା ଦିଅନ୍ତୁ ଏବଂ ଆମକୁ କୁଶଳୀର ମାନ୍ୟତା ଦିଅନ୍ତୁ, କୁଶଳୀର ଦରମା ଦିଅନ୍ତୁ ଏବଂ ହେଲ୍ପରମାନଙ୍କୁ ଅର୍ଦ୍ଧକୁଶଳୀର ଦରମା ଦିଅନ୍ତୁ ଏବଂ ତା ସହିତ ଆମକୁ ଇନସେଣ୍ଟିଭ୍ ବୋନସ୍ ଆରମ୍ଭ କରି ଆମର ଇନକ୍ରିଜମେଣ୍ଟ ଲାଗୁ କରନ୍ତୁ। ଯେଉଁ ଦରମା ଆମେ 10 ବର୍ଷ ତଳେ ପାଉଥିଲୁ, ଯେଉଁ ଦରମା 8 ବର୍ଷ ତଳେ ପାଉଥିଲୁ, ଯେତେବେଳେ କମ୍ପାନୀ ବଦଳୁଛି ଆମେ ସର୍ବନିମ୍ନ ମଜୁରୀ ପାଇକି ଦରମା କାମ କରୁଛୁ। ତ ସର୍ବନିମ୍ନ ଦରମା ବଦଳରେ ସିନିୟରିଟି ବେସିସ୍ରେ ଯେଉଁମାନେ ଏଠି 8 ବର୍ଷ, 10 ବର୍ଷ, 15 ବର୍ଷ କାମ କଲେଣି, ସିନିୟରିଟି ବେସିସ୍ରେ ଇନକ୍ରିଜମେଣ୍ଟ ଲାଗୁ ହେଉ ଏବଂ ସେମାନଙ୍କୁ ଦରମା ପ୍ରଦାନ କରାଯାଉ। ଇଏ ହେଉଛି ଆମର ଦାବି। ଏ ଦାବି ଯଦି ଆମକୁ ନ ଶୁଣନ୍ତି, ୟାକୁ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଜୋରଦାର କରିବୁ। ଏ ଟିପିସିଓଡିଏଲ୍ କାର୍ଯ୍ୟାଳୟକୁ ବନ୍ଦ କରିବୁ, ତାଲା ପକାଇବୁ, ଜେଲ୍ ଭର ଆନ୍ଦୋଳନ କରିବୁ। କର୍ମଚାରୀମାନେ ଅତୀତରେ ଜେଲ୍ ଆନ୍ଦୋଳନ ହେଇଛି, ଆରେଷ୍ଟ ହେଇଛନ୍ତି, ଜେଲ୍ ଯାଇଛନ୍ତି। ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନକୁ ରାଜ୍ୟ ସ୍ତରରେ ବ୍ୟାପକ କରିବୁ। ଏ ହେଉଛି ଆଜିର ଆନ୍ଦୋଳନ ଧାରଣାର ମାନେ ମୁଖ୍ୟ ଉଦ୍ଦେଶ୍ୟ।
ମୁଖ୍ୟ ଦାବି କ'ଣ? ବର୍ତ୍ତମାନ ଶ୍ରମିକର ସବୁବେଳେ ଦାବି ରହିଛି, ରହିବ। କିନ୍ତୁ ଯେଉଁ ତାର ଯେଉଁଟା ଦରକାର, ସାମାଜିକ ନ୍ୟାୟ ଯେଉଁ ଦରକାର, ସାମାଜିକ ସୁରକ୍ଷା ଦରକାର। ଯେମିତିକି ବର୍ତ୍ତମାନ ଆପଣଙ୍କର ଓଡ଼ିଶା ଶ୍ରମ ଆଇନ ଅନୁଯାୟୀ ଗୋଟେ ମିଟର ବା ବିଲ୍ କଲେକ୍ଟର କୁଶଳୀ ହିସାବରେ ଦରମା ପାଇବା କଥା, ଗୋଟେ ହେଲ୍ପର ଅର୍ଦ୍ଧ କୁଶଳୀ ହିସାବରେ ଦରମା ପାଇବା କଥା, ଯେଉଁ ଗ୍ରାହକ ସେବା କେନ୍ଦ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନେ କୁଶଳୀ ହିସାବରେ ଦରମା ପାଇବା କଥା, ଗୋଟେ ସୁପରଭାଇଜର ହାଇ ସ୍କିଲ୍ ଦରମା ପାଇବା କଥା। କିନ୍ତୁ ଏମାନେ ଓଡ଼ିଶାର ଯେଉଁ ଶ୍ରମ ଆଇନ ଅଛି, ଆପଣଙ୍କର 2007 ମସିହାରୁ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଛି, ସେଇଟାକୁ ମାନିବାକୁ ଏମାନେ ପ୍ରସ୍ତୁତ ନୁହନ୍ତି। ସେମାନେ କହୁଛନ୍ତି ଆମେ ଜାଣିନୁ ଏସବୁ ଜିନିଷ। ଏଇସବୁ ଜିନିଷକୁ ନେଇ ଯେତେବେଳେ ବାରମ୍ବାର ବାରମ୍ବାର ଚିଠି ଦେବା ପରେ ଆମେ ଜାଣିନୁ, କରିଦେବୁ, ଆଜି କରିବୁ, କାଲି କରିବୁ, ମାନେ କରି ନା, ମାନେ ସେ ଆମକୁ କହୁଛନ୍ତି ଆମେ ତାକୁ ନାହିଁ କରୁଛୁ କି? ଆମେ କରିବୁ କହୁଛୁ। ଆରେ କରିବୁଟା କେବେ କରିବୁ? ଯେତେବେଳେ ଏଇ ସବୁ ଜିନିଷକୁ ନେଇକରି ବର୍ତ୍ତମାନ ଲେବର କମିଶନ ଅଫିସରୁ ଅର୍ଡ଼ର ଆସିଲା, ଜିଲ୍ଲା ଶ୍ରମ ଅଧିକାରୀ ଯେତେବେଳେ ଡାକିକି ମିଟିଂ କଲେ, ଜିଲ୍ଲା ଶ୍ରମ ଅଧିକାରୀ ସେ ମିଟିଂରେ କହିଲେ ତମେ ଏଟାକୁ 15 ଦିନ ଭିତରେ ଏଇଟା ଇମ୍ପ୍ଲିମେଣ୍ଟେସନ୍ କରିବ। ମାନେ ଜୁନ୍ 2022ରେ କହିଥିଲେ। 15 ଦିନଟା ବର୍ତ୍ତମାନ ଦେଢ଼ ବର୍ଷ ହେବାକୁ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନେ ମାନିବାକୁ ପ୍ରସ୍ତୁତ ନା। କ'ଣ ଆମେ କରିବୁ, କରିଦେବୁ, ହଁ କରିବୁ, କେତେ ଦିନ? ଗୋଟେ ଶ୍ରମିକ, ଗୋଟେ ଇଲେକ୍ଟ୍ରିକ୍ ବିଲ୍ 9,000, 10,000, ବର୍ତ୍ତମାନ ସବୁ ଜିନିଷ ଦରଦାମ ବୃଦ୍ଧି ପାଇଥିଲା ବେଳେ ଗୋଟେ ପିଲା 9,000, 10,000ରେ କେତେ ତା ଘର କେମିତି ଚଳେଇବ? ତାର ସୋସିଆଲ ସିକ୍ୟୁରିଟି କ'ଣ ରହିଲା? ବର୍ତ୍ତମାନ ଆପଣ ଦେଖୁଥିବେ, ଫନି ସମୟରେ ପୁରୀ ଜିଲ୍ଲାରେ 2 ଜଣ ପିଲା ମରିଗଲେ ଖୁଣ୍ଟରେ ପଡ଼ିକିରି। ତାଙ୍କର କ'ଣ ଭବିଷ୍ୟତ ଅଛି? ତା ଘର ପରିବାର କେମିତି ଅଛି, କେବେ ଦିନ ଚିନ୍ତା କରୁଛନ୍ତି ନା? କିନ୍ତୁ ଜିନିଷଟା ହେଉଛି କ'ଣ ନା, ତାଙ୍କର ବର୍ତ୍ତମାନ ଏଇ ବିଦ୍ୟୁତ ବିଭାଗରେ କାମ କରୁଥିବା ବର୍ତ୍ତମାନ ସିଏ କ'ଣ ଏବେ କ'ଣ କରୁଛନ୍ତି ନା, ନିଜେ ଦାୟିତ୍ୱ ଖସିଯିବା ପାଇଁ ପ୍ରତିବର୍ଷ ଗୋଟେ ଏଜେନ୍ସି ଚେଞ୍ଜ କରିଦେଉଛନ୍ତି। ସିଏ ଆସିବ, ପୁଣି ବାୟୋଡାଟା ଦିଅ, ପୁଣି ବାୟୋଡାଟା।
ପୁଣି ତମେ ଆପଏଣ୍ଟମେଣ୍ଟ ଦିଅ, ପୁଣି ପରୀକ୍ଷା ଦିଅ। ମାନେ ଏଇସବୁ ଜିନିଷର ମାନେ କ'ଣ? ଗୋଟେ କମ୍ପାନୀ ଗୋଟେ ପିଲା 15 ବର୍ଷ କାମ କଲା ପରେ ଯଦି କୌଣସି ତାର ପୋଷ୍ଟ ଖାଲି ହେଉଛି, ପରୀକ୍ଷା ଦେବାକୁ ପଡ଼ିବ ଗୋଟେ ପିଲା। ତାହେଲେ ଗୋଟେ କ'ଣ ନୂଆ ପିଲା ସିନା ପରୀକ୍ଷା ଦେଇ କାମ କରି ପାସ୍ କରିକି ଜଏନ୍ କରିବ, କିନ୍ତୁ ଗୋଟେ ପିଲା ଯଦି 10 ବର୍ଷ କାମ କଲା ପରେ ସେ ପରୀକ୍ଷା ଦେବ, ତାକୁ ପ୍ରମାଣ ଦେବାକୁ ପଡ଼ିବ ମୁଁ କାମ ଜାଣିଛି ବୋଲି, ତାହେଲେ ଏଭଳି ସଂସ୍ଥା ରହିବ କାହିଁକି? ଯଦି ଟାଟା କମ୍ପାନୀ ଓଡ଼ିଶାରେ ଆସିକି ମାଲିକ ହେଇ ଯଦି ବର୍ତ୍ତମାନ ଓଡ଼ିଶାର ଜିନିଷକୁ ବ୍ୟବହାର କରିବ, ଓଡ଼ିଶାର ଲାଭ ନେବ, କିନ୍ତୁ ଓଡ଼ିଶା ଶ୍ରମିକଙ୍କୁ ଶୋଷଣ କରିବ, ଓଡ଼ିଶା ଶ୍ରମ ଆଇନକି ମାନିବନି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇ ବିଷୟ ନେଇକି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାହେଇଛି। ମୁଖ୍ୟମନ୍ତ୍ରୀ କିମ୍ବା ଜିଲ୍ଲାପାଳଙ୍କୁ ଆସିଲା ଚିଠି, ଜିଲ୍ଲାପାଳ ଟାଟା ବାଲାଙ୍କୁ କହିଲେ, ତା ବାଦ ବି ଏମାନେ ଶୁଣୁନାହାନ୍ତି। ତାହେଲେ ଯଦି ଏମାନେ କାହାରି କଥା ଶୁଣିବେନି, ତାହେଲେ ଆମେ କରିବୁ କ'ଣ? ଏଇଟା ହେଉଛି ଆଜି ଦିନିକିଆ ଧାରଣା ପ୍ରୋଗ୍ରାମ କରାଗଲା। ଦଶହରା ଛୁଟି ପରେ ଏହାପରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ, ଜେଲ୍ ଭରା ଆନ୍ଦୋଳନ କରାଯିବ। ସବୁ କିଛି ନିଜର ଯେତେବେଳେ ପେଟ ପାଟଣା ପାଇଁ ସବୁ ଯାହା ବି କିଛି କରିବାକୁ ପଡ଼ିବ, ତା ଆମେ ନିଶ୍ଚିନ୍ତ କରିବୁ।